Guys, good morning, welcome back to my new vlog. ଆଉ ସବୁ କେନ୍ତା ଅଛି? ଆଶା କରୁଛେ ଭଲ ଥିବେ। ତ ଆଜି ଗୋଟେ ନ୍ୟୁ ବ୍ଲଗ୍କେ ଦିଲରୁ ସ୍ୱାଗତ କରୁଛେ। ଏନ୍ତା ମତେ ଭଲ ପାଇବା ଦଉଥାନ୍, ମୋର ଭିଡ଼ିଓକେ ସବୁବେଳେ ଦେଖୁଥାନ୍, ଲାଇକ୍ କମେଣ୍ଟ ସେୟାର ଯେତିକି ପାରୁଛନ୍ କରି ପକନ୍। ତ ଆଜି ଆମେ ଯିମା ଖନାତରା। କାଁଥି ଲାଗି ଯିମା? ସେନ ହଉଛି ନଅ କୁଣ୍ଡିୟ ମହାଯଜ୍ଞ, ଯେନ୍ଟାକି ମା ଗାୟତ୍ରୀଙ୍କର। ତ ମୁଇଁ ତ ଏଇଟା ପହଲା କରି ମାନେ ଦେଖିବାର୍ ଲାଗି ଯିବି। ମୁଁ ତ କେବେ ନେଇ ଦେଖି ନଅ କୁଣ୍ଡିୟ ମହାଯଜ୍ଞ, ଗାୟତ୍ରୀ ଯଜ୍ଞ। ତ ଗାଇ ଯିମା ଆଉ ଖନାତରାରେ କେନ୍ତା ହେସି, କେନ୍ତା ନଅ କୁଣ୍ଡିୟ ଯଜ୍ଞ କରସନ୍, ସବୁ କିଛି ଆପଣମାନକେ ଦେଖୁଥିମି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଅନ୍ ଆଉ ଦେଖୁଥାଅନ୍। ଆଜିର ଭିଡ଼ିଓ ବହୁତ ହି ବଢ଼ିଆ ହେବା। ତ ଚାଲ ଯିମା, ମା ଗାୟତ୍ରୀଙ୍କର ମହାଯଜ୍ଞରେ ଆମେ ଆଟେଣ୍ଡ କର୍ମା ଆଉ ସତ୍ସଙ୍ଗ ସାଙ୍ଗେ ସବୁକିଛି ଦିଲରୁ ମା ଗାୟତ୍ରୀଙ୍କର ପାଖେ ଜଣାମା ଆମର ଯାହା ବି ମାନେ ଇଚ୍ଛା ଅଛେ। ତ ମାତା ଗାୟତ୍ରୀ ମୋର ଯେତେ ବି ଭିଡ଼ିଓସ୍ ମାନେ ସବସ୍କ୍ରାଇବର ମାନେ ଅଛନ୍ ଏକେ ତାଙ୍କର ଇଚ୍ଛା ପୂରଣ କରନ୍। ତ ମୁଇଁ ଯାଉଛେ ତାଙ୍କର ଲାଗି କିଛି ମାଗବି ଭଗବାନ ପାଖେ, ସବୁବେଳେ ଭଲରେ କୁଶରେ ରହିବେ। ତ ଚାଲ ଯିମା, ଗାୟତ୍ରୀ ଯଜ୍ଞ ଦେଖମା ଆଉ କେନ୍ତା ଅଛି ଫୁଲ୍ ଏନ୍ଜୟ କର୍ମା।
ତ ଗାଇଜ୍, ବର୍ତ୍ତମାନ ମୁଇଁ ପହଞ୍ଚି ଯାଇଛେ ଖନାତରାକେ। ଆଉ ଦେଖିପାରୁଥିବେ, ଏନେ ସମସ୍ତେ ରେଡ଼ି ସାରିଲେନ କଲଶ ଯାତ୍ରା ଲାଗି। ତ ଏଇଟା ସମସ୍ତେ ମା ମାନେ ଆଉ ଯେତେ ବି ଅଛନ୍ ଗାଁରେ ସମସ୍ତେ ଏକ ହେଇଛନ୍। ଆଉ ସମସ୍ତେ ଦେଖ, ପୁରା ଗାୟତ୍ରୀ ଯଜ୍ଞ ଲାଗି ସମସ୍ତେ ହଳଦିଆ କଲର ଡ୍ରେସ୍ ଆଉ ଯେନ୍ ଡ୍ରେସ୍ ମାନେ ଝିଅମାନେ ଆଉ କୁର୍ତ୍ତା ପିନ୍ଧିଛନ୍। ତାପରେ ମା ମାନେ ଶାଢ଼ୀ ପିନ୍ଧିଛନ୍, ବହୁତ ବଢ଼ିଆ ଲାଗୁଛେ। ତ ଦେଖୁଁ କେନେ ଯିବେ ଆଉ ପାଣି ଆଣିବେ। ତ ଏଇଟା କଲଶ ଯାତ୍ରା ଲାଗି ଷ୍ଟାର୍ଟ ହଉଛେ, ସମସ୍ତେ ରେଡ଼ି। ଆଉ ଯିମା ଏବେ କଲଶ ଯାତ୍ରା ଦେଖମା। ଆଜି ସକାଳୁ ସନ୍ଧ୍ୟା ତକ୍ ଯାହା ବି ହେବାନିକେ ଆପଣମାନକେ ସବୁ ଦେଖେଇଦେମି। ଆଉ ମୁଇଁ ଆଜି ଆକ୍ଚୁଆଲି ମୁଇଁ ନେ କାମ ଲାଗି ଟିକେ ଥିଲା, ତ ତମ୍ବାଛଡ଼ାରେ ରହିବି ବୋଲେ ଆସିଥିଲି। ତ ଚାଲ ଖନାତରାରେ ରହିଯିମା, ଖନାତରାରେ ଦେଖମା କାଣା କାଣା ହଉଛେ, ସବୁ କିଛି ଆପଣମାନକେ ଦେଖେଇଦେମି।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ତମ୍ବାଛଡ଼ା ବ୍ରିଜ୍, ଯେନ୍ଟାକି ତେଲ ନଦୀ କହେସନ୍। ତ ସେ ପାଖେ ଏବେ ହେବା କଲଶ ଯାତ୍ରା। ଆଉ ବନ୍ଦରୁ ନେଇନି, କାଏଁଯେ ବହୁତ ସାରା ଲୋକ୍ ଅଛନ୍। ତ ବନ୍ଦରୁ କଲା ବେଲେ ଗୋଟେ ଗୋଟେ କରି ବହୁତ ଟାଇମ୍ ହେଇଯିବା। ତ ସେଥିର୍ ଲାଗି ଏଇଟା ନଦୀକେ ଆଇଛନ୍, ଦେଖିପାରୁଥିବେ। ତ ବହୁତ ସୁନ୍ଦର ଭାବରେ ସମସ୍ତେ ମାନେ ଆସିଛନ୍ ଆଉ ବହୁତ ବଢ଼ିଆ ଲାଗୁଛେ। ସମସ୍ତଙ୍କର ଏକଜୁଟ ଦେଖିକରି ବହୁତ ଖୁସି ଲାଗୁଛେ। ତ ମାତା ଗାୟତ୍ରୀଙ୍କର ଯଜ୍ଞ ଯେନ୍ଟାକି ବହୁତ ଦିନ ପରେ ହିଁ ହେଲା, ନଅ କୁଣ୍ଡୀୟ ଯଜ୍ଞ, ନଅଟା କୁଣ୍ଡ କରାହେବା ଆଉ ତାରପରେ ସେନ ମାନେ ଯଜ୍ଞ ହେବା। ତ କେନ୍ତା ହିସାବରେ ହେବା ଆପଣମାନେ ଦେଖିଲା ପରେ ହିଁ ଜାଣିପାରିବେ। ତ ମୁଇଁ ଆପଣମାନକେ ଟିକେ ଟିକେ ଅପଡେଟ୍ ଦଉଥିମି ଯାହା ବି ଦେଖ୍ମି। ତ ଦେଖନ୍, ମା ମାନେ କେତେ ସୁନ୍ଦର ଭାବରେ ପୁରା ସଜବାଜ ହେଇକରି ମୁଣ୍ଡରେ କଲଶ ଧରି କରି ଆଇଛନ୍। ତ ବର୍ତ୍ତମାନ ପହଞ୍ଚି ଯାଇଛନ୍ ସେ ପାଖେ।
ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଛେ 7ଟା ଆଉ ସମସ୍ତେ ଏଇଟା ନିଜ ନିଜ ଦୀପ ଜାଲି କରି ସକାଲୁ ଯେତେ ଉପାସ ବ୍ରତ କରିଥିଲେ ସମସ୍ତେ ଜାଗର ଜାଲୁଛନ୍। ତ ସକାଲେ କଳସ ଯାତ୍ରା ଥିଲା ଆଉ ଜାଗର ଜାଲୁଛନ୍ ଯଜ୍ଞ ସରିଲା ପରେ। ତ ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା? ଯଦି ଭଲ ଲାଗିଛି ବୋଲେ ଲାଇକ୍ କରିଦେବେ, କମେଣ୍ଟ ବି କରିବେ ଆଉ ନିଜେ ଯେତେ ପାରୁଛନ୍ ନିକେ ନିଜର ସାଙ୍ଗସାଥିମାନଙ୍କର ସହିତ ସେୟାର କରିଦେବେ, କାଏଁ କି ମୁଇଁ ଭିଡ଼ିଓ ବନାଇଲେ ବହୁତ କଷ୍ଟ କରସି ଗାଇଜ୍ ଆପଣମାନଙ୍କର ଲାଗି। ତ ନେକ୍ସଟ ବ୍ଲଗ୍ରେ ଦେଖା ହେମା ତାହେଲେ, ଟାଟା।
Yeah.